ପ୍ରକୃତରେ ଇଏ ହେଲା ସୁଟର, କିନ୍ତୁ ହ୍ୟାଣ୍ଡଲର କିଏ? ୟା ପଛରେ ପଛପଟ ନାୟକଟା କିଏ, ଯେଉଁମାନେ ଯେଉଁ ଏ ଘଟଣାଟା ଘଟେଇଛି, ସେଟା ହେଲା ମୁଖ୍ୟ କଥା। ମାର ମାର ଭଣ୍ଡାରୀକୁ ମାର, ସେ ତ ଆଡମିଟ୍ କରିସାରିଛି। ଏମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡ୍ରାମା
ତାମାନେ ଆପଣ କଣ କହୁଛନ୍ତି?
ଅଧା ହେଇନି।
ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡ୍ରାମା କରୁଛନ୍ତି। କାଲି ଦେଖନ୍ତୁ, ଗୋଟେ ମକ୍ ଶୋ କଲେ। ଏମିତି ଡ୍ରାମା କରିକିରି ଏମାନେ ସମୟ ଅତିବାହିତ କରିବା ପାଇଁ ଚାହୁଁଛି। ଆଜି ରିମାଣ୍ଡର ଅବଧି ସରିଯାଉଛି, କ'ଣ କରିବେ ସେମାନେ? ପୁଣି ତ ରିମାଣ୍ଡ ବଢ଼ାଇବା ପାଇଁ ଆବେଦନ କରିପାରନ୍ତି। କିନ୍ତୁ ଏମାନେ ତଦନ୍ତର କୌଣସି ଗତି ନାହିଁ, ଦିଗ ନାହିଁ। ଏମାନେ କେବଳ ଲୋକଙ୍କର ଆଇୱାଶ କରିବା ଛଡ଼ା ଅନ୍ୟ କିଛି କରୁନାହାନ୍ତି। କାଇଁ ଏପର୍ଯ୍ୟନ୍ତ ଯାଇଛନ୍ତି କି? କନ୍ସପିରେସି ପାର୍ଟକୁ ଯାଇଛନ୍ତି କି କରୁଛନ୍ତି? କାଲି ଗୋଟେ ଡ୍ରିଲ୍ କଲେ, ଏଥିରୁ ଲାଭ କ'ଣ ହବ? ସେ ତ ଆଡମିଟ୍ କରିସାରିଛି ସେ ମାରିଛି। ଏସବୁ ଡ୍ରାମା ନ କରିକିରି ୟା ପଛରେ କିଏ ଅଛି ତାହା ବାହାର କରିବା ପାଇଁ ଯଦି ଚିନ୍ତା କରନ୍ତି। ଏବଂ ସେମାନେ, ମୁଁ ତ ପ୍ରଥମରୁ କହିଦେଇଛି ଯେ ଓଡ଼ିଶା ପୋଲିସ ଉପରେ ଆମର ଭରସା ନାହିଁ। ଏ ତଦନ୍ତ ବିଷୟରେ ଆମେ କୌଣସି ମନ୍ତବ୍ୟ ଦେବାର ଉଚିତ ନୁହେଁ। କିନ୍ତୁ ଏମାନେ ଯେଉଁ ଡ୍ରାମା କରୁଛନ୍ତି, ଏ ଡ୍ରାମା ପାଇଁ ଆମେ ଏ କଥା କହିବା ପାଇଁ ବାଧ୍ୟ ହେଉଛୁ। ପ୍ରଥମରୁ ଏମାନଙ୍କର ଯେଉଁ ଓଡ଼ିଶା ପୋଲିସର ତଦନ୍ତକୁ ଆମେ ମନା କରିଦେଉଛୁ। ଇଏ ତ ଲିପା ପୋଛା ମାଷ୍ଟରକୁ ଦେଇଛନ୍ତି ନା, ଲିପା ପୋଛା ମାଷ୍ଟରକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତଦନ୍ତ ଦାୟିତ୍ୱରେ ଥିବା ଲୋକମାନଙ୍କର ପଛରେ କ'ଣ କ'ଣ ତଦନ୍ତ ଚାଲିଛି ସେଟା ମଧ୍ୟ ଆମେ କହିସାରିଛୁ। ଓଡ଼ିଶା ପୋଲିସ ଯଦି ଜଣଙ୍କର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଯେତେବେଳେ ଅଭିଯୋଗ, ଓଡ଼ିଶାର ଗୋଟେ ତଦନ୍ତ ସଂସ୍ଥା ତା ତଦନ୍ତ କରିବ, କେତେ ଦୂର ନ୍ୟାୟ ପାଇବେ ଲୋକ? ବହୁତ ବଡ଼ ବଡ଼ ମୁଣ୍ଡ ଏଥିରେ ସମ୍ପୃକ୍ତ, ବହୁତ ବଡ଼ ବଡ଼ ମୁଣ୍ଡ। ସେ ତେଣୁ ଏଇଟା କଥାଟାକୁ ଚାପି ଦେବା ପାଇଁ ଚେଷ୍ଟା ବହୁତ।
କୋଉ ବଡ଼ ମୁଣ୍ଡ ଅଛନ୍ତି?
ଏଇଟା ତଦନ୍ତ ସାପେକ୍ଷ ନା। ମୋ ପାଖରେ ସେ ପ୍ରମାଣ ରହିଥିଲେ ମୁଁ ନିଶ୍ଚୟ ନାଁ ଦେବି। ଆଉ ମୁଁ କହିଦଉଛି, ବଡ଼ ବଡ଼ ଏଇଟା ଯେଉଁ ହତ୍ୟାକାଣ୍ଡ, ଗୋଟେ ମାମୁଲି ଏଏସ୍ଆଇଟେ ଗୋଟେ ମନ୍ତ୍ରୀକୁ ମାରିବ କାହିଁକି? ଯେଉଁ ମନ୍ତ୍ରୀ ପୁଣି ପୋଲିସ ମାନଙ୍କର ସବୁଥିରୁ ପ୍ରିୟ ମନ୍ତ୍ରୀ। ସବୁ ପ୍ରକାର ଜିନିଷ ଅଛି, ତାର ତଦନ୍ତ ସାପେକ୍ଷ। ତଦନ୍ତ ହେଲେ ଜଣା ପଡ଼ିବ, ନିରପେକ୍ଷ ତଦନ୍ତ ହେଲେ। ଏବଂ ନିରପେକ୍ଷ ତଦନ୍ତ ଯେ ପର୍ଯ୍ୟନ୍ତ ହେଇନାହିଁ, ଏ କଥାର କୌଣସି ମିଳିବ ନାହିଁ। ମୋତେ ଟାର୍ଗେଟ କରିବାଟା, ମୋତେ ଗୁରୁତ୍ୱ ଦଉଛନ୍ତି, କ'ଣ ହେଇଗଲା? ଯଦି ସେମାନେ ମୋତେ ଗୁରୁତ୍ୱ ଦଉଛନ୍ତି, ଚିନ୍ତା କରିବାର କ'ଣ ଅଛି? ମୁଁ ଯଦି ଏତେ ବଡ଼ ଲୋକ, ଏତେ ବଡ଼ କାମ କରିପାରୁଛି, ତାଙ୍କର ତ ତଦନ୍ତ ଭାର ତ ବିଜେଡି କରୁଛି ନା। ଓଡ଼ିଶା ପୋଲିସ ଆଉ ବିଜେଡି ଭିତରେ ଫରକ କ'ଣ ବାହାର କରନ୍ତୁ।
ସେମାନେ କହୁଛନ୍ତି ହତ୍ୟାକାଣ୍ଡ ପଛରେ ବିଜେପି ଅଛି।
ବାହାର କରନ୍ତୁ। ତାଙ୍କ ତ ପୋଲିସ ତ ବିଜେଡି କର୍ମୀ ନା। ଓଡ଼ିଶା ପୋଲିସ କିଏ? ଓଡ଼ିଶା ପୋଲିସ ବିଜେଡିର କର୍ମୀ ମାନେ। ତାଙ୍କୁ ଇଲେକ୍ସନରେ ମଦ, ମାଂସ, ଟଙ୍କା, ଧମକ ଦବାର, ବୁଥ କ୍ୟାପଚର କରିବାର ସଂଗଠନ ପୋଲିସ। ବାହାର କରନ୍ତୁ ସେମାନେ। ଆଜ୍ଞା, ଏ କଥାରେ କାଲି ପୀତାମ୍ବର ଆଚାର୍ଯ୍ୟ ପ୍ରେସ୍ କନଫରେନ୍ସ କରିକିରି ସ୍ପଷ୍ଟ କରିଦେଇଛନ୍ତି ଏମାନଙ୍କ ବିଷୟରେ। ପରୀ କଥାରେ ଯେମିତି କୌଣସି ଆବେଦନ ଓଡ଼ିଶା ସରକାର କରିନଥିଲେ, ଏମାନେ କ'ଣ କରିଛନ୍ତି କ'ଣ ନାହିଁ କାଲି ପୀତାମ୍ବର ଆଚାର୍ଯ୍ୟ ସ୍ପଷ୍ଟ କରିଦେଇଛନ୍ତି। ସେ ବିଷୟରେ ମୁଁ କିଛି କହିବା
ଆପଣ ଫାଇନାଲି କହୁଛନ୍ତି ତଦନ୍ତକୁ ଘଣ୍ଟ ଘୋଡ଼େଇ ଦିଆଯିବ?
ପୁରା ଏଇଟାକୁ ତଦନ୍ତକୁ ଦିଗହରା କରାଯାଇକରି ଏ କଥାକୁ ଚପେଇ ଦିଆଯିବ। ଏଇଟା କିଏ ଜାଣେ କ'ଣ କ'ଣ କରୁଛନ୍ତି। ମୁଁ ତ ଓଡ଼ିଶାରେ ବିଚିତ୍ର ବିଚିତ୍ର ଘଟଣା ଘଟୁଛି। ଯାହା ଯିଏ ତଦନ୍ତ କରୁ, କଥା କଥିତ ଯେଉଁ ବିଜେଡି ତଦନ୍ତ ଚାଲିଛି, ସେଥିରେ ଯଦି ସେ ତଦନ୍ତକାରୀ ସୁପରଭାଇଜ ଅଫିସର, ତାହେଲେ ସେ ରାଜନୈତିକ ବିବୃତ୍ତିରୁ ବିରତ ରହିବା କଥା। କ'ଣ ପାଇଁ ଏ ବିବୃତ୍ତି ସେ ଦେଉଛନ୍ତି, ରାଜନୈତିକ ବିବୃତ୍ତି, ମୁଁ ବୁଝିପାରୁନାହିଁ। ଆଉ ଏମିତି ବିବୃତ୍ତି ଯଦି ଦେବେ, ସେ ସବୁ ପକ୍ଷର କଥା ଶୁଣିବା କଥା। ଏଥିରୁ ତଦନ୍ତ କେମିତି ହେଇପାରିବ, ମୋତେ ସନ୍ଦେହ ଲାଗୁଛି।